କଟକରେ ଜୋରଶୋରରେ ଚାଲିଛି ରଥ କାମ। ମହାପ୍ରଭୁଙ୍କୁ ସ୍ୱାଗତ ପାଇଁ ମନ୍ଦିର ପ୍ରଶାସନ ସହ କାରିଗର ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଛନ୍ତି। କାଠ କାମ ସରିବା ପରେ ରଥକୁ ରଙ୍ଗ କରାଯାଉଛି। ଏଥିସହିତ ସାରଥୀ ଏବଂ ପାର୍ଶ୍ୱ ଦେବାଦେବୀଙ୍କ ରଙ୍ଗ କାମ ସରିବା ଉପରେ ଆଉ 3 ଦିନ ପରେ ରଥଖଳାରୁ ମନ୍ଦିର ସମ୍ମୁଖକୁ ଯିବ ରଥ। ଆଉ ଏହାପରେ ତିନି ଠାକୁର ରଥରେ ବିଜେ କରି ଗୁଣ୍ଡିଚା ଯାତ୍ରାରେ ବାହାରିବେ।
ପ୍ରସିଦ୍ଧ ରଥଯାତ୍ରାକୁ ବାକି ରହିଲା ଦିନ କେଇଟା। ଏଥିପାଇଁ ଶ୍ରୀକ୍ଷେତ୍ରରେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ପ୍ରସ୍ତୁତି। ଖାଲି ପୁରୀ କାହିଁକି, ସାରା ରାଜ୍ୟରେ ମହାପ୍ରଭୁଙ୍କ ଘୋଷଯାତ୍ରା ଲାଗି ଚାଲିଛି ଜୋରଦାର ପ୍ରସ୍ତୁତି। ଏଥିରୁ କଟକ କାହିଁକି ବା ବାଦ୍ ପଡ଼ିବ? ସହରର ପ୍ରମୁଖ ଅଞ୍ଚଳ ଚାନ୍ଦିନୀ ଚୌକ, ହରିପୁର, ଦୋଳମୁଣ୍ଡାଇ ଓ ରାଣୀହାଟରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। କାଠ କାମ ଶେଷ ହୋଇଥିବା ବେଳେ ଚାଲିଛି ରଥ ରଙ୍ଗ କାମ।
କାମ ଆମର ଲାଷ୍ଟ କାମ ଚାଲିଛି, ଘୋଡ଼ା କାମ। ଘୋଡ଼ା ପରେ ଆମର ରଥ କାମ ଶେଷ ହେବ। ଶେଷ ହେଲା ପରେ
ପୁରୀ ହଉ ବା ଏଠି ହଉ, ରଥ କାମ କରିବାରେ କ'ଣ ଥାଏ?
ଗୋଟେ ଆନନ୍ଦ ମିଳେ ଦିଅଁଙ୍କ କାମ କରିବାରେ, ଗୋଟେ ଖୁସି ଅନୁଭବ କରେ ଆଉ।
ରଥ ନିର୍ମାଣ ଲାଗି ପୁରୀରୁ ସ୍ୱତନ୍ତ୍ର ଭାବେ ଆସିଛନ୍ତି ମହାରଣା ସେବାୟତ। ଆଉ ମହାପ୍ରଭୁଙ୍କ 9 ଦିନର ଯାତ୍ରାକୁ ଆକର୍ଷଣୀୟ ଢଙ୍ଗରେ ପାଳିବାକୁ ପ୍ରସ୍ତୁତ ରହିଛି ମନ୍ଦିର ପରିଚାଳନା କମିଟି।
ଆମର ତ ଛେରା ପହଁରା ଗଜପତି କେହି ନାହାନ୍ତି, ଆମର ବଡ଼ ପଣ୍ଡା ହେଉଛନ୍ତି ଗଜପତି। ଛେରା ପହଁରା ହେବ, ତାପରେ ତିନୋଟି ଯାକ ରଥ ଟଣା ହେଇକି ଆସି ସେଇଠି ରହିବେ। ବାହୁଡ଼ା 22 ତାରିଖ ଦିନ ପୁଣି ସେଇ ରାସ୍ତା ପରିକ୍ରମା କରି ଚାନ୍ଦିଚୌକ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ। ରଥ ପ୍ରସ୍ତୁତି କାମ ପ୍ରାୟ ଆମର ସରିଯାଇଛି, ଆଉ ଯାହା ରହିଛି ସିଏ 5-10% ରହିଛି, ସେ ତ ସରିଯିବ।
ଚଳିତ ବର୍ଷ ରଥଯାତ୍ରାରେ ସହରର ବିଭିନ୍ନ ଜଗନ୍ନାଥ ମନ୍ଦିର ପକ୍ଷରୁ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।